ସୁଭଦ୍ରା is a continue ହେବ ପ୍ରୋଜେକ୍ଟ। ଏଥିରେ କିଛି ଭୟଭୀତ ହେବାର ନାହିଁ କି ନ ପାଇବେ ଏଭଳି ଭାବନା କରିବାର ନାହିଁ।
ସୁଭଦ୍ରା ପାଇଁ ବଦଳିଲା ବ୍ୟାଙ୍କ ଖୋଲିବା ସମୟ। ଗଣମାଧ୍ୟମରେ ଖବର ବାଜିବା ପରେ ବଦଳିଛି ସମୟ। ହିତାଧିକାରୀଙ୍କୁ ଅଧିକ ସମୟ ଦେବା ପାଇଁ ଦିନ 10ଟା ବଦଳରେ 8:30ଠାରେ ଆଜି ବ୍ୟାଙ୍କ ଖୋଲିଛି। କେୱାଇସି ଅପଡେଟ୍ ପାଇଁ ହେଉଥିବା ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶୀଘ୍ର ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ସୁଭଦ୍ରା ଯୋଜନା ପାଇଁ ଆବେଦନର ଶେଷ ତାରିଖ 2025 ମାର୍ଚ୍ଚ 7 ତାରିଖ ରହିଥିଲା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ତେବେ ଏପର୍ଯ୍ୟନ୍ତ 1 କୋଟି 46 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। ତେବେ ମାର୍ଚ୍ଚ 8 ତାରିଖରେ ମହିଳା ଦିବସ। ଏହି ଦିନ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। ଏଥିପାଇଁ ବ୍ୟାଙ୍କ ଆଗରେ ଭିଡ଼ ଲାଗି ରହୁଛି। ଏନେ ବର୍ତ୍ତମାନ ବ୍ୟାଙ୍କ ସମୟ ବଦଳିଛି। ମହିଳାଙ୍କୁ ବ୍ୟସ୍ତ ନ ହେବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପରାମର୍ଶ ଦେଇଛନ୍ତି।
ଯେତେବେଳେ ରେଜିଷ୍ଟ୍ରେସନ କରିବେ ସେତେବେଳେ ମିଳିବେ। ଯେତେବେଳେ ମାର୍ଚ୍ଚ ବେଳକୁ ଯାହାକୁ 20 ହେଇଛି, ଯେତେବେଳେ ତାଙ୍କୁ 21 ହେବ, ସିଏ ବି ରେଜିଷ୍ଟ୍ରେସନ କରିବେ, ତାଙ୍କୁ ବି ମିଳିବ। ସୁଭଦ୍ରା is a continue ହେବ ପ୍ରୋଜେକ୍ଟ। ଏଥିରେ କିଛି ଭୟଭୀତ ହେବାର ନାହିଁ କି ନ ପାଇବେ ଏଭଳି ଭାବନା କରିବାର ନାହିଁ।
ବ୍ୟାଙ୍କ ମିତ୍ର ଏନେଇ ତାଲିକା ପ୍ରସ୍ତୁତ କରିବେ ଏବଂ ମହିଳାଙ୍କ ପାଖକୁ ଯାଇ ସମସ୍ୟା ଦୂର କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।